ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ରିପୋର୍ଟ। ଲଦାଖ ନିକଟ ପାୱାର ଗ୍ରିଡ୍ ଉପରେ ଆକ୍ରମଣ କରିଛନ୍ତି ଚୀନ୍‌ର ସରକାରୀ ହ୍ୟାକର। ଆସନ୍ତୁ ସମ୍ପୂର୍ଣ୍ଣ ଘଟଣାଟି ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗତ କିଛି ମାସ ହେବ ଲଦାଖ ନିକଟରେ ଥିବା ଭାରତୀୟ ବିଜୁଳି ଶକ୍ତି ବଣ୍ଟନ କେନ୍ଦ୍ରଗୁଡ଼ିକ ଉପରେ ଚୀନ ସରକାର ପ୍ରାୟୋଜିତ ହ୍ୟାକରମାନେ ଆକ୍ରମଣ କରିଥିବା କଥା ଘରୋଇ ଗୁଇନ୍ଦା ସଂସ୍ଥାନ ରେକର୍ଡେଡ୍ ଫ୍ୟୁଚର ବୁଧବାର ଦିନ ପ୍ରକାଶିତ ରିପୋର୍ଟରେ କହିଛି। ତେବେ ଏହାର କହିବା ଅନୁସାରେ, ଗତ ଅଳ୍ପ କିଛି ମାସରେ ଅନୂନ୍ୟ ସାତଟି Indian State Load Dispatch Centre ବା ଏସ୍ଏଲ୍ଡିସି ଉପରେ ଆକ୍ରମଣ କରାଯାଇଥିବା ଆମେ ଅନୁମାନ କରୁଛୁ। ଏହି ସେଣ୍ଟରଗୁଡ଼ିକ ଗ୍ରିଡ୍ ନିୟନ୍ତ୍ରଣ କରିବା ସହିତ ଭାରତ ଚୀନ ସୀମାବର୍ତ୍ତୀ ବିବାଦୀୟ ଅଞ୍ଚଳଗୁଡ଼ିକୁ ବିଜୁଳି ଶକ୍ତି ପ୍ରେରଣ କରିଥାଏ। ଉଲ୍ଲେଖଯୋଗ୍ୟ ଯେ ଲଦାଖରେ ଥିବା ଭାରତ ଚୀନ ବିବାଦୀୟ ସୀମାନ୍ତ ଅଞ୍ଚଳ ଅନ୍ତର୍ଗତ ଉତ୍ତର ଭାରତରେ ଅବସ୍ଥିତ ଏସ୍ଏଲ୍ଡିସିକୁ ଟାର୍ଗେଟ କରାଯାଇଥିଲା। ପାୱାର ଗ୍ରିଡ୍ ଟାର୍ଗେଟ କରିବା ସହ ହ୍ୟାକରମାନେ ନ୍ୟାସନାଲ ଏମର୍ଜେନ୍ସି ସିଷ୍ଟମ ଏବଂ ଭାରତର ବହୁଦେଶୀୟ ପରିବହନ ବ୍ୟବସ୍ଥାର ଶାଖା କମ୍ପାନୀଗୁଡ଼ିକ ମଧ୍ୟ ଉକ୍ତ ହ୍ୟାକର ଗ୍ରୁପ୍ ଟାର୍ଗେଟ କରିଛନ୍ତି ବୋଲି ରେକର୍ଡେଡ୍ ଫ୍ୟୁଚର କହିଛି। ରିପୋର୍ଟ ପ୍ରକାଶ କରିବା ପୂର୍ବରୁ ସେମାନେ ଏହି ସଂକ୍ରାନ୍ତରେ ଭାରତ ସରକାରଙ୍କୁ ସୂଚନା ଦେଇଥିବା କଥା ମଧ୍ୟ ରେକର୍ଡେଡ୍ ଫ୍ୟୁଚର କହିଛି। ତେବେ ଏହାର କହିବା ଅନୁସାରେ, ଚୀନର ରାଷ୍ଟ୍ରାୟତ୍ତ ହ୍ୟାକରମାନଙ୍କ ଆଖପାଖରେ ଥିବା ଜଟିଳ ଭିତ୍ତିଭୂମି ବ୍ୟବସ୍ଥାର ସୂଚନା ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। TSG 38 ଏହି ନାମକ ଉକ୍ତ ହ୍ୟାକିଂ ଗ୍ରୁପ୍ ସ୍ୟାଡୋ ପ୍ୟାଡ୍ ନାମରେ ସଫ୍ଟୱେୟାର ବ୍ୟବହାର କରୁଛି, କିନ୍ତୁ ଏହାଦ୍ୱାରା କେଉଁମାନେ ପ୍ରଭାବିତ ହୋଇଛନ୍ତି ଏହା ସ୍ପଷ୍ଟ କରିନାହିଁ। ପୂର୍ବରୁ ଏହି ସଫ୍ଟୱେୟାର ଦ୍ୱାରା ଉତ୍ତର କୋରିଆ ଓ ତାଇୱାନରେ ହ୍ୟାକିଂ କରାଯାଉଥିଲା। କିନ୍ତୁ ଏ ସଂକ୍ରାନ୍ତରେ ପଚାରିଥିବା ସାମ୍ବାଦିକମାନଙ୍କୁ ଚୀନ ବୈଦେଶିକ ମନ୍ତ୍ରାଳୟ କୌଣସି ଉତ୍ତର ଦେଇନାହିଁ। ଭାରତୀୟ ସରକାରୀ କର୍ତ୍ତୃପକ୍ଷମାନେ ମଧ୍ୟ ଏ ବିଷୟରେ କିଛି ମନ୍ତବ୍ୟ ଦେଇନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଚାଞ୍ଚଲ୍ଯକର ରିପୋର୍ଟ ସାମ୍ନାକୁ ଆସୁଛି। ଲଦାଖ ନିକଟ ପାୱାର ଗ୍ରିଡ୍ ଉପରେ ଆକ୍ରମଣ କରିଛନ୍ତି ଚୀନର ସରକାରୀ ହ୍ୟାକର। ତେବେ କ'ଣ ରହିଛି ତାଙ୍କର ଏହି ଯୋଜନା ଏବଂ କ'ଣ ରହିଛି ତାଙ୍କର ଷଡ଼ଯନ୍ତ୍ର, ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।